ଏବେ ଯେମିତିକି କିଛି ଅପଡ଼େଟ୍ ଆସିଛି, ଆପଣ ଦେଖିପାରୁଥିବେ, ମିଳିବ କି ପିଏମ୍ ଟଙ୍କା? ଲିଷ୍ଟରେ ଚେକ୍ କରନ୍ତୁ ନାମ। ଯଦି ଆପଣଙ୍କ ନାମ ଏହି ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେବା। ଯେମିତିକି ଏହି ଦିନ ଆସିବ ପିଏମ୍ ଟଙ୍କା ଲିଷ୍ଟ, ଦେଖନ୍ତୁ, ଜାଣନ୍ତୁ ଆପଣ ଲାଭ ପାଇବେ କି ନାହିଁ, ଯାହାଫଳରେ ଆପଣଙ୍କୁ ମିଳିବ କି ନାହିଁ, ଏହାର ଫୁଲ୍ ଡିଟେଲ୍ସ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯେମିତିକି ଏବେ କେବେ ରିଲିଜ୍ ହେବ ପିଏମ୍ କିଷାନର 18ତମ କିସ୍ତି, କେମିତି ଜାଣିବେ ଏହି ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ? ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ କରିବାକୁ ପଡ଼ିବ, ଭାରତ ଏକ କୃଷି ପ୍ରାଧାନ୍ୟ ଦେଶ। ଚାଷ ଏଠାରେ ଆୟର ଏକ ପ୍ରମୁଖ ଉତ୍ସ। ଏହା ସତ୍ତ୍ୱେ ଦେଶର ଅଧିକାଂଶ ଚାଷୀଙ୍କ ଆର୍ଥିକ ଅବସ୍ଥା ଭଲ ନୁହେଁ। ଅନେକ କୃଷକ ଅଛନ୍ତି ଯେଉଁମାନେ ଫସଲ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ଅନେକ ଯୋଜନା ଆରମ୍ଭ କରିଛି, ଯାହାଫଳରେ ସେହିଭଳି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭାରତ ସରକାରଙ୍କ ଦ୍ୱାରା ଚାଷୀଙ୍କ ପାଇଁ ଚାଲିଛି। କିଷାନ ସମ୍ମାନ ନିଧି ଦ୍ୱାରା ଏଇଟା କିଷାନମାନଙ୍କ ଚାଷୀଙ୍କ ପାଇଁ ଚାଲିଛି। ଏହି ଯୋଜନା ମାଧ୍ୟମରେ କୋଟି କୋଟି ଚାଷୀ ଲାଭ ପାଇଛନ୍ତି। ଏହି ଯୋଜନାରେ କ'ଣ କରିଛନ୍ତି? କୋଟି କୋଟି ଚାଷୀ ମଧ୍ୟ ଲାଭ ପାଇଛନ୍ତି। କ୍ଷୁଦ୍ର ଓ ମଧ୍ୟମ କୃଷକମାନଙ୍କ ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। କାମ କ୍ଷୁଦ୍ର ଓ ମଧ୍ୟମ କୃଷକମାନଙ୍କ ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ 17ତମ କିସ୍ତିରେ ଟଙ୍କା ପାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କରୁଛନ୍ତି? କୃଷକମାନେ 17ତମ କିସ୍ତି ଟଙ୍କା ପାଇଛନ୍ତି। ଦେଶର କୋଟି କୃଷକ ଉତ୍ସାହର ସହିତ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। 17ତମ କିସ୍ତି ଟଙ୍କା ପାଇଛନ୍ତି, ହେଲେ 18ତମ କିସ୍ତି ପାଇଁ କିଛି ସହଯୋଗ କରିଛନ୍ତି, ଯାହାଫଳରେ ଆପଣ ଦେଖିପାରୁଥିବେ। ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଯୋଗାଇ ଦିଆଯାଉଛି। ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ କେତେ ଟଙ୍କା ବର୍ଷକୁ ଦିଆଯାଉଛି? 6000 ଟଙ୍କା ଦିଆଯାଉଛି, ଯାହାଫଳରେ ଏହି ଟଙ୍କା କୃଷକମାନଙ୍କୁ କିସ୍ତିରେ ଦିଆଯାଏ। ବର୍ଷ ସାରା ତିନୋଟି କିସ୍ତି ରିଲିଜ୍ ହୁଏ। ବର୍ଷ ସାରା କେତୋଟି କିସ୍ତି? ତିନୋଟି କିସ୍ତି ରିଲିଜ୍ ହୁଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଦିଆଯାଏ। ପ୍ରତି 4 ମାସରେ ଗୋଟିଏ କିସ୍ତି ରିଲିଜ୍ ହୁଏ। ପ୍ରତି 4 ମାସରେ ଗୋଟିଏ କିସ୍ତି ରିଲିଜ୍ ହୁଏ, ଯାହାଫଳରେ କୃଷକଙ୍କୁ ଦିଆଯାଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହି ଟଙ୍କା ପ୍ରତ୍ୟେକ 4 ମାସ ପରେ କୃଷକଙ୍କ ଆକାଉଣ୍ଟକୁ ଆସିଥାଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ 4 ମାସ ପରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଥାଏ। ଏଭଳି ପରିସ୍ଥିତିରେ ଅକ୍ଟୋବରରୁ ନଭେମ୍ବର ମଧ୍ୟମରେ ପିଏମ୍ କିଷାନ 18ତମ କିସ୍ତି ଆସିବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ କ'ଣ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ପିଏମ୍ କିଷାନର 18ତମ କିସ୍ତି ଆସିବ ବୋଲି କିଛି ଆଶା କରାଯାଉ, ଯାହାଫଳରେ ଆପଣ ଜାଣିପାରୁଥିବେ। ଏହିପରି ହିତାଧିକାରୀ ତାଲିକାରେ ଆପଣ ନିଜ ନାମ ଯାଞ୍ଚ କରିପାରିବେ। ପିଏମ୍ କିଷାନ ଯୋଜନା pmkisan.gov.in official ୱେବସାଇଟ୍କୁ ଯାଆନ୍ତୁ। ଆପଣ ସେଇ ୱେବସାଇଟ୍କୁ ଯାଆନ୍ତୁ ଆଉ ସର୍ବପ୍ରଥମେ କ'ଣ କରିବାକୁ ପଡ଼ନ୍ତି ଦେଖ, ବର୍ତ୍ତମାନ ଆପଣଙ୍କ ଷ୍ଟାଟସ୍ ଜାଣନ୍ତୁ ର ବିକଳ୍ପ ବାଛନ୍ତୁ। ଠିକ୍ ଅଛି। ଏହାପରେ ଆପଣଙ୍କ ପଞ୍ଜୀକରଣ ନମ୍ବର ପ୍ରବେଶ କରିବେ। ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଯାଇଥିବା କ୍ୟାପଚା କୋଡ଼୍ ପ୍ରବେଶ କରନ୍ତୁ ଏବଂ ସବିଶେଷ ତଥ୍ୟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସ୍କ୍ରିନ୍ରେ ଆପଣଙ୍କ ଷ୍ଟାଟସ୍ ଦେଖାଯିବ। ଠିକ୍ ଅଛି, ଆପଣଙ୍କ ଷ୍ଟାଟସ୍ଟି ଦେଖାଯିବ। ଏହି ଯୋଜନାରେ ଲାଭ ପାଇବା ପାଇଁ ଯଦି ଆପଣ ଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। କ'ଣ ପାଇଁ? ଯଦି ଆପଣ ଏହି ଯୋଜନାର ଲାଭ ପାଇବା ପାଇଁ ଯଦି ଆପଣ ଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଆବେଦନ କରନ୍ତୁ। ସର୍ବପ୍ରଥମେ ଆବେଦନ ପ୍ରକ୍ରିୟା ଦେଖନ୍ତୁ କିପରି କରାଯାଏ। pmkisan.gov.inକୁ ଯାଆନ୍ତୁ ଏବଂ କୃଷକ ପଏଣ୍ଟ ବିକଳ୍ପ ବାଛନ୍ତୁ। ଠିକ୍ ଅଛି। ବର୍ତ୍ତମାନ ନୂତନ କୃଷକ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଗ୍ରାମୀଣ କୃଷକ ପଞ୍ଜୀକରଣ କିମ୍ବା ସହରୀ କୃଷକ ପଞ୍ଜୀକରଣ ବିକଳ୍ପ ଚୟନ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଆଧାର, ମୋବାଇଲ ନମ୍ବର ଇତ୍ୟାଦି ସୂଚନା ପ୍ରଦାନ କରିବାକୁ ପଡ଼ିବ ଏବଂ ଗେଟ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଗେଟ୍ OTP ଉପରେ କ୍ଲିକ୍ କରିବେ। ଯାହା ପ୍ରୋସେସଟି ମୁଁ ଏବେ ସିମ୍ପଲ୍ ଭାବେ କହିଦେଉଛି, ହେଲେ ଏହାର ଯଦି କିଛି ଆବେଦନ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିଦେବେ। ଏହାର ପୁରା ଫୁଲ୍ ପ୍ରୋସେସ୍ ଭିଡ଼ିଓଟି, କେମିତି ଆବେଦନ କରିବେ କିମ୍ବା କିପରି ଆପ୍ଲାଏ କରିବେ ପିଏମ୍ କିଷାନ ଟଙ୍କାଟି, ଫୁଲ୍ ପ୍ରୋସେସ୍ ଭିଡ଼ିଓ ମୁଁ ନେଇକି ଆସିବି। ଠିକ୍ ଅଛି। ଏହାପରେ ଫୋନ୍ରେ ପ୍ରାପ୍ତ OTP ପ୍ରବେଶ କରନ୍ତୁ ଏବଂ ପଞ୍ଜୀକରଣ ବିକଳ୍ପ ପାଇଁ ଅଗ୍ରଗତି କରନ୍ତୁ, ଯାହାଫଳରେ ବର୍ତ୍ତମାନ ଆପଣଙ୍କ ଜିଲ୍ଲା ଦେବାକୁ ପଡ଼ିବ, ବ୍ୟାଙ୍କ ଏବଂ ଆଧାର କାର୍ଡ଼ ଇତ୍ୟାଦି ସୂଚନା ପ୍ରଦାନ କରିବାକୁ ପଡ଼ିବ। ଠିକ୍ ଅଛି। ଏହି ସୂଚନା ଦେବା ପରେ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବାକୁ ମଧ୍ୟ ପଡ଼ିବ, ଆପଣଙ୍କ ଡକୁମେଣ୍ଟ। ଠିକ୍ ଅଛି। ଡକୁମେଣ୍ଟ ଅପଲୋଡ଼ କରିବା ପରେ ଆପଣଙ୍କୁ ସେଭ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଠି କିଛି ସେଭ୍ ବଟନ୍ ଥିବ, ସେହି ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଭ୍ ବଟନ୍ କ୍ଲିକ୍ କରିବା ପରେ ଆପଣ ସ୍କ୍ରିନସଟ୍ ଆପ୍ଲିକେସନ୍ ନିଶ୍ଚିତ ବାର୍ତ୍ତା ଦେଖିବେ। ଆପଣଙ୍କୁ ନିଶ୍ଚିତ ବାର୍ତ୍ତା ଦେଖାଇ ଦିଆଯିବ, ଯାହାଫଳରେ ଏମିତି କିଛି ଆବେଦନର ପ୍ରକ୍ରିୟାଟା ଥିଲା। ଆଉ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଦେଖିକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦେବେ। ଏହାର ପୁରା ଫୁଲ୍ ପ୍ରୋସେସ୍ ଭିଡ଼ିଓ କେମିତି ଆବେଦନ କରିବେ ପୁରା ନେଇକି ଆସିବି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ଟି ଏତିକି। ଆଉ ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।